ବର୍ତ୍ତମାନ ଡେରି ନକରି ଚାଲନ୍ତୁ ଆଗେଇ ଯିବା ଆମ ଫୋର୍ଥ ଗାଲା ରାଉଣ୍ଡର ପରବର୍ତ୍ତୀ ଟାସ୍କ ଆଡ଼କୁ। ଶୃଙ୍ଗାରରେ ସଜ ହେବେ ଆମ ଗୃହିଣୀମାନେ ଏଇ ମଞ୍ଚ ଉପରେ। ଏଇ ଟାସ୍କଟିକୁ କରିବା ପାଇଁ ମଞ୍ଚକୁ ଡାକିବାକୁ ଚାହିଁବି ବର୍ତ୍ତମାନ ଆମର କଣ୍ଟେଷ୍ଟାଣ୍ଟ ଜ୍ୟୋତିର୍ମୟୀ, ଲକି, ସୁପ୍ରିୟା ଏବଂ ଇନ୍ଦ୍ରାଣୀଙ୍କୁ। ଚାରିଜଣ ପ୍ରତିଯୋଗୀ ପ୍ରସ୍ତୁତ ପୁଣି ଥରେ ସଜବାଜର ରାଉଣ୍ଡକୁ ଖେଳିବା ପାଇଁ। ସମାନ ଭାବରେ ପ୍ରଥମେ ଦୁଇ ଜଣଙ୍କୁ ମିଳିବ 2 ମିନିଟ୍ର ସମୟ ସାମ୍ନାବାଲାକୁ ସଜେଇବା ପାଇଁ। ଭାଇସ୍ ଭର୍ସା ପୁଣି ସାମ୍ନାର ପ୍ରତିଯୋଗୀଙ୍କୁ ମିଳିବ 2 ମିନିଟ୍ ଆପଣଙ୍କୁ ସଜେଇବା ପାଇଁ। ପ୍ରଥମ ଦୁଇ ଜଣଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ
1.5 ମିନିଟ୍ର ସମୟ ସରିଯାଇଛି, ଲାଷ୍ଟ 30 seconds.
ଲାଖି ରହିଗଲା, କେମିତି ହବୁ ଅଲଗା, କେମିତି ହବୁ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
5 seconds, time up. Next ଦୁଇ ଜଣଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ବାଜରେ ବାଜେ କ୍ରିଂ କ୍ରିଂ।
1 ମିନିଟ୍ର ସମୟ ସରିଛି।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
10 seconds,
ନା ହୋମିଓପାଥି ନା ଏଲୋପାଥି, ତୋ ସାଥେ ଚାଲିଛି ମୋର daily daily Telepathy.
time up. Sheetal କ'ଣ କହିବାକୁ ଚାହିଁବେ ଟାସ୍କକୁ ନେଇ?
ମୋତେ ଲାଗିଲା ଯେମିତି ଦୁଇଟା ପେୟାର ଥିଲେ, ତାଙ୍କୁ ଇନଫ୍, ମାନେ ସେ ଟାଇମ୍ଟାକୁ ବହୁତ ସୁନ୍ଦର ୱେରେ ମ୍ୟାନେଜ୍ କରିଛନ୍ତି, ସବୁ ଜିନିଷ କରିଛନ୍ତି, ଏତେ କମ୍ ଟାଇମ୍ ଭିତରେ ବି ଟ୍ରାଏ କରିଛନ୍ତି।
ସେଇ କଥା ଛାଡ଼ନ୍ତୁ, ଶୀତଲ ନିଜେ ରେଡ଼ି ହେବାକୁ କେତେ ସମୟ ଲଗାନ୍ତି?
ବହୁତ କମ୍, ଏତେ କମ୍ କି ମାନେ ପୁପି ଭାଇ ବସିଥାନ୍ତି ନା, ସେ ଏମିତି ଆଖି ବନ୍ଦ କରିକି ଖୋଲିଲା ବେଳକୁ I am ready.
ବହୁତ କମ୍। ଓ ମାଇ ଗଡ୍!
ଆଉ ସମସ୍ତେ ଜାଣିଛନ୍ତି ଆଜି ସବୁଠୁ ଫାର୍ଷ୍ଟ ଝିଅମାନଙ୍କ ଭିତରୁ କିଏ ରେଡ଼ି ହେଇଛି।
ଶୀତଲ, ମୁଁ କିଛି କହିବି?
Please you May.
Sheetal ଆମର ଯେଉଁ ରେଡ଼ି ହୁଅନ୍ତି, ଶୀତଲ ଆରମ୍ଭ କରନ୍ତି ରେଡ଼ି ହେବାରୁ, ତାପରେ ବି ସେ ରେଡ଼ି ହୁଅନ୍ତି,
ମୁଁ ଜଷ୍ଟ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି, ରେଡ଼ି ଯେଉଁ ହୁଅନ୍ତି କହିଲେ ସେଟା ମୁଁ ରେଡ଼ି ନିଜେ ହୁଏନି, ମୋତେ ରେଡ଼ି କରାନ୍ତି।
ସମସ୍ତେ କରେଇ ଦିଅନ୍ତି।
ତ ସେମାନଙ୍କୁ ଯଦି ଏତେ ଭଲ ଲାଗୁଛି ମୋତେ ରେଡ଼ି କରେଇବା ପାଇଁ, ମୁଁ କ'ଣ କରିପାରିବି?
କରିପାରିବି। ତାଲିଆ।
But anyway, jokes apart, ତ ପରସ୍ପରକୁ ବହୁତ ସୁନ୍ଦର ସଜେଇଛନ୍ତି ଆଉ କମ୍ ସମୟ ଭିତରେ ସବୁ ଜିନିଷକୁ କଭର କରିଛନ୍ତି।
okay,
ଆଣ୍ଡ ଏତେ ବଢ଼ିଆ ଲାଗିଲା କି ଜ୍ୟୋତିର୍ମୟୀ ମ୍ୟାଡ଼ାମକୁ ଲକି ମ୍ୟାଡ଼ାମ ସିନ୍ଦୁର ପାଖରେ ବି କୁକୁମ ଲଗେଇକି ସଜେଇଛନ୍ତି। ତ ଜଣାପଡ଼ୁଛି କି ଟାଇମ୍ଟାକୁ ପ୍ରପର୍ ୟୁଟିଲାଇଜ୍ କରିକି ପରସ୍ପରକୁ ଏତେ ବଢ଼ିଆ ସଜେଇଛନ୍ତି କି ପୁରା ଚମକୁଛନ୍ତି ଏଇ ମଞ୍ଚ ଉପରେ। Thank you so much.
ଭାଇନାଙ୍କୁ ପଚାରିବାକୁ ଚାହିଁବି। ଭାଇନା, ପୁଣି ଥରେ ଦେଖନ୍ତୁ, 2 ମିନିଟ୍ରେ ଇମ୍ପସିବଲ୍ରୁ ପସିବଲ୍, ଆମ ଗୃହିଣୀମାନେ ରେଡ଼ି, କ'ଣ କହିବେ?
ନାଇଁ, ଆଜ୍ ଅ ଟାସ୍କ 2 ମିନିଟ୍ରେ ୱଣ୍ଡରଫୁଲ୍ ଜବ୍। କମ୍ ସମୟ ଭିତରେ ମୁଁ ଦେଖୁଥିଲି, ତଥାପି ତା ଭିତରେ ବି ସ୍ପେଶାଲ ଟଚେସ୍, ମାନେ ଯେଉଁ ଜିନିଷ ଗୁଡ଼ାକ ସବୁଗୁଡ଼ା କଭର୍ କରିକି, ଅର୍ଣ୍ଣାମେଣ୍ଟସ୍ କଭର୍ କରିକିରି, ମେକଅପ୍ ଆଉ ନେଲ୍ ପଲିସ୍ ଏ ସବୁଗୁଡ଼ାକ ବି ତାକୁ ତା ଭିତରେ ଜଷ୍ଟିଫାଏ କରିପାରିଛନ୍ତି। ମୁଁ ନିଜେ ଭାବୁଛି ଯେ ଯଦି 2 ମିନିଟ୍ରେ ଏତେ କାମ ହେଇପାରୁଛି, ତା ଯେଉଁ ଏତେ ଯେଉଁ ଲମ୍ବା ଚାଲେ ସିଏ କ'ଣ? ତ ସେଇଟା ଗୋଟେ ଅଯଥାରେ ୱେଷ୍ଟ ଅଫ୍ ଟାଇମ୍ ମୋତେ ଭାବୁଛି। ଯେଉଁଟା 2 ମିନିଟ୍ ହେଇପାରିବ, ସେଟା ଏତେ ସମୟ କାହିଁ ଲାଗେ? ଏଇଟା ଗୋଟେ ଟାସ୍କ ବୋଲି ଜଲ୍ଦି ଜଲ୍ଦି କରାଗଲା, ସେଟା ଆରାମସେ ଦିଲ ସେ। ଏ ଯେଉଁ କହିଲେ ଅବିକା ଶୀତଲ ପାଇଁ ready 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 is never ending process. Ready last ତକ୍ ବି ଦର୍ପଣ ଆଇନାରେ ଦେଖିକି ବି ଯେଟା ଲାଗୁଛି ନା ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ସେ ଆଉ ଟିକେ କେବେ ଶେଷ ହୁଏନି। ତଥାପି ସେମିତି ଚାଲ ଛାଡ଼, ଆଉ ବହୁତ ହେଇଗଲାଣି, ଯିବା, ଏମିତି ବି ସେ ଯାଆନ୍ତି ସମସ୍ତେ। So makeup is never complete definitely. ସୌନ୍ଦର୍ଯ୍ୟକୁ ଯେଇ ଯେଉଁ ସାମଗ୍ରୀ ଯାହା ଅଛି ଆହୁରି ବୃଦ୍ଧି କରେ, ବହୁତ ବଢ଼ିଆ କରେ। ମୁଁ ଖାଲି ଗୋଟେ କଥା ପଚାରିବି, ତମେ ଦୁଇ ଜଣ ମେକଅପ୍ ପରସ୍ପର କରିଛ, ତମେ କୁହ କିଏ ବେଶୀ ସୁନ୍ଦର ଦେଖାଯାଉଛି?
ଦିଦି ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ତମେ କ'ଣ କହୁଛ?
ମୋ ପାଇଁ ଲକି ସୁନ୍ଦର ଦେଖାଯାଉଛି।
କାରଣ ତମେ କରିଛ ବୋଲି ନା, ମୁଁ ସେଇ ତ ପଚାରୁଛି।
ନାଇଁ ନାଇଁ, ସେ ଦିଦି ବହୁତ ସୁନ୍ଦର।
ମାନେ
ନା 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 ନା, ସେ ଆକ୍ଚୁଆଲି ସୁନ୍ଦର ଲାଗୁଛି।
ଏନିୱେ, ଯେ କରିବା ଲୋକ ସିଏ ବି ସୁନ୍ଦର ଏବଂ ଯିଏ ଉପରେ ହେଇଛି ସିଏ ବି ସୁନ୍ଦର ଲାଗୁଛନ୍ତି। ମୋଟାମୋଟି ସମସ୍ତଙ୍କର effort is well done. Thank you.
Jina ଆପା?
କିଏ ବହୁତ ସ୍ପିଡ୍ ମେକଅପ୍ ହୁଅନ୍ତି, କିଏ ବହୁତ ସ୍ଲୋରେ ହୁଅନ୍ତି। ବେଳେବେଳେ ସିଚୁଏସନ୍ ୱାଇଜ୍ ଆମକୁ ଫାଷ୍ଟ ମେକଅପ୍ ହେବାକୁ ପଡ଼େ ଆଉ ଟାଇମ୍ ଥିଲେ ଆରାମସେ ମେକଅପ୍ ନେଇକି ରେଡ଼ି ହେବାକୁ ପଡ଼େ। 2 ମିନିଟ୍ସରେ ରେଡ଼ି ହେବା ବହୁତ ବଡ଼ ଟାସ୍କ ମୁଁ କହିବି। ଆପଣମାନଙ୍କୁ ମାନେ thanks ଜଣେଇବି ସମସ୍ତଙ୍କୁ କି 2 ମିନିଟ୍ ଭିତରେ ପ୍ରପର୍ ୱେରେ ନେଲ୍ ପେଣ୍ଟଠୁ ଆରମ୍ଭ କରିକି ସବୁ କିଛି ସଜେଇ ହେଉଛନ୍ତି, ଚିତା ବି ଲଗାଉଛନ୍ତି, ବହୁତ ବଢ଼ିଆ ଲାଗିଲା।
2 ମିନିଟ୍ରେ ଆକ୍ସେସରିଜ୍, ଟିପ୍ସ, ଆପ୍ଲିକେସନ୍ସ ହେଇପାରିବ, କିନ୍ତୁ ଫାଉଣ୍ଡେସନ୍ ମେକଅପ୍ 2 ମିନିଟ୍ରେ ହେଇପାରିବ?
ନା, ଫାଉଣ୍ଡେସନ୍ ମେକଅପ୍ 2 ମିନିଟ୍ ନୁହଁ, 5 ମିନିଟ୍ରୁ 7 ମିନିଟ୍ ଲାଗିବ।
ଫିନିସିଂ ତ ଅବଭିୟସଲି।
ଯଦି ମୁଁ ମାନେ ମୋ କଥା କହିବି, ବେଳେବେଳେ ଅଧଘଣ୍ଟାରେ ମୁଁ ରେଡ଼ି ହୁଏ ଆଉ ବେଳେବେଳେ 5 ମିନିଟ୍ସ ବାଲା ଟ୍ରିକ୍ ବି ଅଛି ଯେଉଁଟାକି ହ୍ୟାକ୍ ୟୁଜ୍ କରିପାରିବୁ, କେଉଁଟା ଲଗେଇଲେ କେତେ ଜଲ୍ଦି ଆମେ ରେଡ଼ି ହେବୁ, ସେଇଟା ବି ହେଇଛି।
ଓକେ,
ଟାଇମର୍ ଷ୍ଟାର୍ଟ କରିକି ବି କରିପାରିବା, ବଟ୍ ନିଜ ଉପରେ ଡିପେଣ୍ଡ କରେ। ଆଉ ବହୁତ ବଢ଼ିଆ ଲାଗିଲା, ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ବେଶୀ ଜିନିଷ ଗୁଡ଼ା ଆପଣ ୟୁଜ୍ କରୁଛନ୍ତି, ସେଇଟା ଦେଖି ବହୁତ ବଢ଼ିଆ ଲାଗିଲା। Thank you.
Smita ଆପା?
ଇନ୍ଦ୍ରାଣୀ ମ୍ୟାଡ଼ାମ୍ ହୁଅନ୍ତୁ, ସୁପ୍ରିୟା ମ୍ୟାଡ଼ାମ୍ ହୁଅନ୍ତୁ, ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଏବଂ ଲକି ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଆକ୍ଚୁଆଲି ଯାହା ବି ଦିଆହେଇଛି ନା, ଶୃଙ୍ଗାର ଯାହା ସବୁ ଦିଆହେଇଛି ସଜ ହେବାର, ସବୁକିଛି ଆପଣମାନେ ୟୁଜ୍ କରିଛନ୍ତି। ପୁରା ଆରାମସେ ଶୃଙ୍ଗାର ହେଇଛନ୍ତି। ଦୁଇ ଜଣ ଦୁଇ ଜଣ ସମସ୍ତଙ୍କୁ ସଜାସଜି ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି, ମ୍ୟାକ୍ସିମମ୍ ଚେଷ୍ଟା କରିଛନ୍ତି। କାରଣ ଆମେ ସେଇଆ ଦେଖିଲୁ, କିଏ କେମିତି ଦେଖାଗଲା ସେ ସଜରେ, ସେଇଟା ଟିକେ ଡିଫର କରିପାରେ, ଅଦରୱାଇଜ୍ ସମସ୍ତେ କରିଛନ୍ତି। So hats off for that. ଏତିକି ଅଳ୍ପ ସମୟ ଭିତରେ କେତେ ସୁନ୍ଦର ସଜେଇ ହେବାରୁ। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ବି ବଢ଼ିଆ ଦେଖାଯାଉଛନ୍ତି। ସବୁ ଆପଣ ଯେମିତି ଅର୍ଣ୍ଣାମେଣ୍ଟସଠୁ ଆରମ୍ଭ କରିକି ଆଖିରେ କାଜଲ ଗୋଟେ ଆଡ଼୍ କରିଛନ୍ତି, ସେଇଟା ମୋତେ ଭଲ ଲାଗିଲା ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆପଣଙ୍କର। ଲକି ମ୍ୟାଡ଼ାମ୍ ଲଗେଇଛନ୍ତି ଆଖିରେ କାଜଲ ଆପଣଙ୍କର, ସେଇଟା ଗୋଟେ ଆଡ଼୍ ଅନ୍ ହେଇଛି। ଅଦରୱାଇଜ୍ ସମସ୍ତେ ବହୁତ ହି ବଢ଼ିଆ କରିଛନ୍ତି ଅଳ୍ପ ସମୟ ଭିତରେ। ଆପଣମାନେ ସମସ୍ତଙ୍କୁ hats off, thank you.
Thank you. Popi ଭାଇ?
ଆକ୍ଚୁଆଲି ଚାରିଜଣ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିଛନ୍ତି ଯାହା ସାମଗ୍ରୀ ଆପଣଙ୍କୁ ମିଳିଛି। ମେକଅପ୍ ଉପରେ ଟେକ୍ନିକାଲି ମୋର କିଛି ଆଇଡ଼ିଆ ନାହିଁ, ତ ମୁଁ ପର ଉପରେ ନିର୍ଭର କରିକିରି, ଯେହେତୁ ସୁଟିଂରେ ଆସୁ ସେଇଥିପାଇଁ ଯାହା ଟିକେ ଲାଗେ ତ ଆମେ ପର ଉପରେ ନିର୍ଭର କରୁ, ତ ମୋର ଆଇଡ଼ିଆ ନାହିଁ। କିନ୍ତୁ ଆପଣ ଚାରିଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। କେବଳ ମୋ ମନରେ ଗୋଟେ ପ୍ରଶ୍ନ, ସେଇଥିପାଇଁ ସେଇ ସମୟରେ ବି ପଚାରିଲି, ଯେଉଁ ପରସ୍ପରକୁ କିଛି ଜଣ ଚୁଟି କୁଣ୍ଡେଇ ଦେଇଛନ୍ତି। ମୋର କେବଳ ଏଇ ଥିଲା ଯେ ଘରେ ଆପଣ କୁଣ୍ଡେଇକି ଆସି, ମାନେ ଶୋକୁ ଆସିବା ପୂର୍ବରୁ କୁଣ୍ଡେଇକି ଆସିଥିଲେ ନା ନାହିଁ, କେବଳ ଏଇ ମନରେ ପ୍ରଶ୍ନ ଥିଲା। ଆପଣମାନେ କହିଲେ ନା ଆମେ କୁଣ୍ଡେଇକି ଆସିଥିଲୁ, ଫେର ବି ସେ ଆଉଥରେ କୁଣ୍ଡେଇଲେ। ତ ସେତିକି ଖାଲି ମୋର ଜାଣିବାର ଥିଲା, ଜାଣିଗଲି। ତ ଆପଣମାନେ କୁଣ୍ଡେଇକି ଆସିଥିଲେ, ଫେର ବି ସେ ଆଉଥରେ ଚୁଟି କୁଣ୍ଡେଇ ଦେଇଛନ୍ତି।
ନା, ଏ ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି। ଆକ୍ଚୁଆଲି କୁଣ୍ଡେଇକି ତ ସମସ୍ତେ ଆସିଛନ୍ତି, କିନ୍ତୁ ଏ ଯେଉଁ ବାଳର ବି ଗୋଟେ ମାନେ ଟିକେ ଟିକେ ଯେଉଁ ଫିନିସିଂ, ତାକୁ ଟିକେ ସାଇଡ଼୍ ପାର୍ଟିସନ୍ କୋଉଠି କୋଉଠି, ସେଟା ସ୍ପେଶାଲ ଟଚ୍ ପାଇଁ କମ୍ ପାନିଆଟା ମୁଣ୍ଡ କୁଣ୍ଡିଆ ପାଇଁ ନୁହଁ, ଷ୍ଟାଇଲିଂ ପାଇଁ ୟୁଜ୍ କରାଯାଇଛି।
ସୋ thank you, ବହୁତ ଭଲ ଲାଗିଲା, ଆପଣମାନେ ସୁନ୍ଦର ଦେଖାଯାଉଛନ୍ତି।
ଏଇ ମାର୍କସ୍ ଆପଣମାନଙ୍କର ହିଡେନ୍ ରହିବ। କ୍ୱେଶ୍ଚିନ୍ ଆନ୍ସର୍ ଆଡ଼କୁ ଆଗେଇ ଯିବା। ପୋପି ଭାଇ, ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ।
ପୋଷାକ ଯାହା ଆମେ ପିନ୍ଧୁ ଆଉ ରୂପସଜ୍ଜା ଭିତରେ ଫରକଟା କ'ଣ?
ସେ ରୂପସଜ୍ଜା ହେଉଛି ଗୋଟେ କି ଆମର ଯାହା ସୁନ୍ଦରତା ଅଛି ତାକୁ ଆଉ ଟିକେ ଡେଭଲପ୍ କରିବ, ଆଉ ପୋଷାକ ହେଉଛି ସେ ଭେକ ଦେଖି ଭିକ ମିଳେ ଯେଉଁଟା କୁହାଯାଏ।
ଠିକ୍ ଅଛି, ମୁଁ କେବଳ ଆପଣଙ୍କ ମତ ଜାଣିବା ପାଇଁ ଚାହୁଁଥିଲି, ମୋତେ ଠିକ୍ ଲାଗିଲା, ଧନ୍ୟବାଦ।
Thank you sir.
Smita ଆପାଙ୍କୁ ରିକ୍ୱେଷ୍ଟ କରିବି ଲକି ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ଲକି ମ୍ୟାଡ଼ାମ୍, ଆଚ୍ଛା, ଆପଣ ଶ୍ରୀକୃଷ୍ଣଙ୍କୁ ତ ଦେଖିଥିବେ, ସେ ଯେଉଁ ଭଙ୍ଗୀରେ ଠିଆ ହୁଅନ୍ତି, ବେଶ ହେଇଥିବେ ଶ୍ରୀକୃଷ୍ଣ, ଯେଉଁ ଗୋଡ଼ ଦୁଇଟା ଛନ୍ଦିକି ଯେଉଁ ଠିଆ ହୁଅନ୍ତି, ଭଙ୍ଗୀ କରି ଠିଆ ହୁଅନ୍ତି, ସେ ଭଙ୍ଗୀକୁ ତାଙ୍କର କେଉଁ ଭଙ୍ଗୀ କୁହାଯାଏ?
ଆଜ୍ଞା।
ତ୍ରିଭଙ୍ଗୀ।
ତ୍ରିଭଙ୍ଗୀ। ଧନ୍ୟବାଦ।
ଜିନା ଆପାଙ୍କୁ ରିକ୍ୱେଷ୍ଟ କରିବି।
ଓଡ଼ିଶୀ ନୃତ୍ୟଶିଳ୍ପୀ ଅଳଙ୍କାରରେ ପୁରା ଭର୍ତ୍ତି ହେଇକି ଥାଆନ୍ତି, ଯେମିତିକି ମୁଣ୍ଡରେ ଗୋଟେ ଅଳଙ୍କାର ପିନ୍ଧନ୍ତି, ସେଇ ଅଳଙ୍କାରକୁ କ'ଣ କୁହାଯାଏ?
ଟାହିଆ।
ଆରେ ବାह, thank you.
Thank you ma'am.
Supriya ମ୍ୟାଡ଼ାମଙ୍କ ପାଇଁ ଭାଇନା ପ୍ରଶ୍ନ।
ଏଇଟା ବେଶ ଉପରେ, କାରଣ ବେଶ ଚାଲିଛି ତ ବେଶ ଉପରେ। ଆଚ୍ଛା, ତାକୁ କେଉଁ ବେଶ କୁହାଯାଏ ଯାହାକୁ ଆମେ ନିଜକୁ ଲୁଚେଇକିରି ଅଲଗା ଗୋଟେ ପ୍ରସ୍ତୁତ କରୁ ସମସ୍ତଙ୍କ ସାମ୍ନାରେ? ନିଜର ରୂପକୁ ଆମେ ଲୁଚେଇ ଗୋପନ ରଖି ଆଉ ଗୋଟେ ରୂପରେ ଆମେ ଆତ୍ମପ୍ରକାଶ କରୁ, ସାମ୍ନାକୁ ଆସୁ, ସେ ବେଶ କ'ଣ କୁହାଯାଏ?
ସେ କ୍ୱେଶ୍ଚିନ୍ଟା ବୁଝିପାରିଲେନି ଭାଇନା, ଆଉ ତ ଟିକେ ଏଲାବରେଟ୍ କରିଦିଅନ୍ତୁ କ୍ୱେଶ୍ଚିନ୍ଟା।
ମୁଁ ବୁଝେଇ ଦଉଛି। ବେଳେ ବେଳେ ଆମେ କହୁନା ଗୋଟେ ଏଇ ଭେଷରେ ଲୋକଟା ଆସିଥିଲା,
ଛଦ୍ମବେଶ।
ହଁ, ମୁଁ ଆଉ କହୁନୁ ଉତ୍ତରଟା କହିଦେଇଥାନ୍ତି।
ମାର୍କସ୍ ଆପଣମାନଙ୍କର ହିଡେନ୍, ଯାଇ ବସିଯାଆନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।